ଲକ୍ଷ ମେମ୍ବରର ମୋର ଗୋଟେ ବଡ଼ ଫ୍ୟାମିଲି ଅଛି, ଆଉ ମୋର କିଛି ଦରକାର ନାହିଁ। ତମମାନଙ୍କ ଭଳିଆ କେଇଟା ପାଇଁ ମୁଁ କେବେ ଆଉ କାନ୍ଦିବିନି, ହେଲା? ବୁଝିପାରିଲ ନା? ଦେଖିବା କିଏ କହିବ ମୋତେ, କହିଲା ଭଳିଆ ଛୁଆ ଦେଖିବା କିଏ ଅଛି, ଏ କମେଣ୍ଟରେ ଦେଇ କହିବ, ହେଲା? ସେଇମାନଙ୍କୁ ଜଳେଇମି ଏଥରକା ଡିଆସିଲି ମାରିଛି ମାନେ। ନମସ୍କାର।
ନମସ୍କାର।
2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି କି ଆଉ ମୁଁ ଭିଡ଼ିଓ ବନେଇବିନି। ସେଥିରେ ଏତେ ସାରା ଭଲ ପାଇବା, ଆପଣ ବିଶ୍ୱାସ କରିବେନି। ମୁଁ ପୋଷ୍ଟ କରିଦେଇକିନା ଯାଇକି ମୁଁ ଘରେ ବସି କାନ୍ଦୁଛି। ଗୀତା ଯାଇ ଦେଖିଲା, ଦେଖିନି ଦେଖିନି, ସେ କମେଣ୍ଟରେ ଯାଇ ଦେଖିନି ତୋତେ କେତେ ଲୋକ ଭଲ ପାଉଛନ୍ତି। ଆରେ ବିଶ୍ୱାସ ହେଲାନି ସତରେ, ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ହାତ ଗଣତି କେଇ ଜଣ ଖରାପ କହୁଛନ୍ତି, କିନ୍ତୁ ଏତେ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ମୁଁ ସମସ୍ତଙ୍କୁ ପୁରା ହୃଦୟ ଧନ୍ୟବାଦ ଜଣାଉଛି ଏତେ ସାରା ଭଲ ପାଇବା ପାଇଁ।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସେଦିନ ରାତି ସାରା ସେ କାନ୍ଦିଛି। ଗୀତା ବୁଝେଇଛି, ମୁଁ ବୁଝେଇଛି, ବବି ବୁଝେଇଛି, ଆମେ ସମସ୍ତେ ବୁଝେଇଛୁ। ଲାଷ୍ଟକୁ ସେ ବୁଝିଲା, କହିଲା ଏତେ ଲୋକ ଭଲ ପାଉଛନ୍ତି ମାନେ ସେମାନଙ୍କର ଭଲ ପାଇବା ଏତେ ଅଛି, ଏତେ ନିବିଡ଼ତା ଅଛି ସେମାନଙ୍କ ସହିତ ସମ୍ପର୍କ ଯେ ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି। ଆଉ ଦୁଇ ଚାରି ଜଣ କିଏ ଖରାପ କହିଲେ କହିଲେ, ଛାଡ଼, ଆଜିଠୁ ଆରମ୍ଭ କରିବା କହିକି ଆଜିଠାରୁ ସେ ଡିସାଇଡ଼ କଲୁ, ପୁଣି ଆମର ଆଗ ପରି ଭିଡ଼ିଓ ଆସିବ।
ଏଇଠି କିଛି ଜଣ କହିବେ ଆପଣ ଦେଖେଇ ହେଉଥିଲେ, ଆଉ ମେନ୍ ହେଉଛି ଆପଣ ପଇସା ଇନକମ୍। ଆସିକି ଆମ ଘରେ ଆସିକି ଦେଖନ୍ତୁ, ଚେକ୍ କରି ଆମେ କେତେ ଇନକମ୍ କରୁଛୁ, ତାପରେ ହେଲା ମୁହଁ ଖୋଲିବେ। ମୁହଁ ଖୋଲିବା ପୂର୍ବରୁ ପ୍ରଥମେ ଆଗେ ଦେଖିକି ଯାଆନ୍ତୁ ଆମେ ସତରେ ମେଞ୍ଚେ ମେଞ୍ଚେ ପୁଳା ପୁଳା ଟଙ୍କା ଇନକମ୍ କରୁଛୁ ନାହିଁ। ଆମର ଲଙ୍ଗ ଭିଡ଼ିଓ ଯାଉନି, ସର୍ଟ ଯାହା ଯାଉଛି, ପଇସା ଇନକମ୍ ହେଉନି।
ସର୍ଟ ଭିଡ଼ିଓ
ଆଉ ଯଦି ଭାବୁଛୁ ଆମେ ପଇସା ପାଇଁ ପୁଣି ଆଉ ଥରେ ଭିଡ଼ିଓ କରୁ, ତେବେ ସେଇଟା ଆପଣମାନଙ୍କର ଚିନ୍ତାଧାରା, ଆପଣମାନଙ୍କର ମାନସିକତା। ପଇସା ପାଇଁ ମୁଁ ଏ ଭିଡ଼ିଓ କରୁନି, ମୁଁ କହୁଛି ଲୋକମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି, ସେଇଥିପାଇଁ ମୁଁ କରୁଛି। ସେଦିନ କାନ୍ଦୁଥିଲି, ଆଜି ରାଗିକି କହୁଛି, ଯେଉଁମାନେ ବି ମାନେ ଇଆଡ଼ୁ ସିଆଡ଼ୁ କହିବ ନା, ତମ କଥା ମୋତେ କିଛି ଫରକ ଆଉ ପଡ଼ିବନି, କାହିଁକିନା ମୋତେ ବହୁତ ସାରା ଭଲ ପାଇବା ମିଳୁଛି, ହେଲା? ଭଲ ପାଇବା ମୋତେ ବହୁତ ମିଳୁଛି। ତମମାନଙ୍କ ହାତ ଗଣତି କେଇ ଜଣ କହିଦେଲେ ମୁଁ ଆଉ ଭିଡ଼ିଓ ଛାଡ଼ିବିନି। ଏବେ ରେଗୁଲାର ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ। ମୁଁ ପ୍ରତ୍ୟେକ ଯେତେ କହିବ ମୁଁ ସେତେ ଭିଡ଼ିଓ କରିବି। ମୋ ପୁଅ ମୋବାଇଲଟା ପକେଇଦେବ ବୋଲି କହୁଥିଲା, ସେଇଥିପାଇଁ ମୁଁ ଯାଇକି ମୋବାଇଲଟା ନେଇ ଆସିକି ହାତ ଧରିଛି। କହିଲା ପକେଇଦେ ପକେଇଦେ ପକେଇଦେ। ମୁଁ କହିଲି ନା ନା, ଏ ମୋବାଇଲଟା ପକେଇ ହେବନି, ନହେଲେ ଭିଡ଼ିଓ ହେଇପାରିବନି। ତେବେ ମୁଁ କ'ଣ କହୁଥିଲୁ ଆମେ? ହଁ।
ହଁ, ଗୋଟିଏ କଥା ଶୁଣନ୍ତୁ ଯେ ପଇସା ପାଇଁ କରୁଛନ୍ତି ବୋଲି ଆପଣମାନେ ଯାଇକି ଆମକୁ ପଚାରିବା ଦରକାର ନାହିଁ, ଆମଠାରୁ ପ୍ରୁଫ୍ ପାଇପାରିବେନି। ଯଦି ବି ଭାବୁଥାନ୍ତି, ତାହେଲେ ଯେଉଁମାନେ ସର୍ଟ କ୍ୟାଟେଗୋରୀରେ ପକାଉଛନ୍ତି ସେଇମାନଙ୍କୁ ଆପଣ ପଚାରନ୍ତୁ ସେ କେତେ ଟଙ୍କା ଇନକମ୍ କରୁଛନ୍ତି। ସେଇ ଅନୁସାରେ ଆମେ କରୁଥିବୁ, ଆପଣମାନେ ଜାଣିପାରୁଥିବେ କେତେ ପଇସା ଇନକମ୍ କରୁଛୁ। ଆଉ
ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନେ ସର୍ଟ ଭିଡ଼ିଓ ପକାଉଛନ୍ତି, ସେମାନଙ୍କୁ ଯାଇକି ପଚାର ଯେ ଆମ କେତେ ଟଙ୍କା ଇନକମ୍ ହୁଏ ସର୍ଟ ଭିଡ଼ିଓରେ। ସେମାନେ ହିଁ କହିବେ କେତେ ଟଙ୍କା ଇନକମ୍ ହୁଏ। ଆଉ କେତେ ଜଣ ଆସିକି ଯେଉଁ ମାନେ ବଡ଼ ବଡ଼ କଥା କହିବ ନା, ତମ କଥା ମୁଁ ଶୁଣିବିନି, ହେଲା? ଦିନକୁ 2ଟା ପକାଉଛନ୍ତି ତ 4ଟା ପକେଇମି, 5ଟା ପକେଇମି, କିନ୍ତୁ ତମମାନଙ୍କ କଥା ମୁଁ ଆଉ ଶୁଣିବାର ନାହିଁ, ମୁଁ ଆଉ ଶୁଣିବି ନାହିଁ। ତମମାନେ କୋଉ କିଏ? ତମମାନେ ସବୁ ଏତେ ସାରା ଭଲ ପାଇବା ମୋତେ ଯେଉଁମାନେ, ସେଇମାନେ ହେଉଛନ୍ତି ମୋ ପରିବାର, ହେଲା? ଯେଉଁମାନେ କିଛି ଜଣ କାନ୍ଦିଛନ୍ତି, ସେଇମାନେ ହିଁ ମୋ ପରିବାର, ସେଇମାନେ ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର।
ସେଇମାନଙ୍କ ପାଇଁ ହିଁ ଭିଡ଼ିଓ କରାଯିବ।
ଆଉ ସେଇମାନଙ୍କ ଖୁସି ପାଇଁ ମୁଁ ଭିଡ଼ିଓ ବନ୍ଦ କରିବି ନାହିଁ। ଭିଡ଼ିଓ ପୁଣି ଆସିବ, ରେଗୁଲାର ଆସିବ, ପ୍ରତ୍ୟେକ ଦିନ ଆସିବ। ବାବା ପକାନ୍ତିନି ଭିଡ଼ିଓ, ଶୋଧନା ହେଉଛି ତାଙ୍କୁ।
ଚୁଟି କାଟିବା ପାଇଁ ଦେବୁ ନା ପଇସା?
ଦେଖନ୍ତୁ, ଆମ ପୁଅ ମୋବାଇଲଟା ପକେଇଦେଲା, ପକେଇଦେବା ପାଇଁ କହୁଥିଲା, ସେଥିପାଇଁ ଭିଡ଼ିଓ ମୁଁ ବନ୍ଦ କରିଥିଲି। ହଁ, ଯେଉଁଠୁ ଆମର କଥାଟା ମୁଁ ଛାଡ଼ି ଯାଇଥିଲି ସେଇଠୁ ମୁଁ କହୁଛି, ଯେଉଁମାନେ ଭାବୁଛୁ ଆମେ ଭିଡ଼ିଓ ଆଉ କରିବୁନି ବୋଲି, ଭିଡ଼ିଓ ଆସିବ ପ୍ରତ୍ୟେକ ଦିନ। ଦିନକୁ 2ଟା ଆସିଲା ନା, 4ଟା 5ଟା ପକେଇବି, କିନ୍ତୁ ଆପଣମାନଙ୍କ ପାଇଁ କେଇ ଜଣ
କିଏ ଭିଡ଼ିଓ କରୁ ନ କରୁ, ଦେଖୁନାହାନ୍ତି 9ଟା ହେଲାଣି, ଘୁରେଇକି ଜଣେ ବଇଛି, ଏଇ କିନ୍ତୁ କରିବ।
ଭିଡ଼ିଓ ପ୍ରତ୍ୟେକ ଦିନ ଆସିବ, ହେଲା? ପ୍ରତ୍ୟେକ ଦିନ ଆସିବ। କିଛି ଜଣ କହିଦେବେ ଏ ପଇସା ପାଇଁ ପୁଣି ଷ୍ଟାର୍ଟ କରିଦେଲେ ଭିଡ଼ିଓ। ସେମିତି ନୁହଁ, ମୋତେ ଭଲ ପାଇବା ମିଳୁଛି, ପଇସା ମୋତେ ମିଳୁନି, ହେଲା? ବେଶୀ ମିଳୁନି। ଯଦି ଭାବୁଛ ମିଳୁଛି ବୋଲି ଅଧିକ ପଇସା, ଯାଇକି ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ସର୍ଟ କାଟାଗୋରୀରେ କେତେ ପଇସା ଆସେ କେତେ ଭ୍ୟୁରେ, ସେ ନିଜେ ଯାଇକି ପଚାରିବ, ସେମାନେ କହିବେ, ତାପରେ ଆସିକି କହିବ।
ନହେଲେ ଟେକ୍ ଚ୍ୟାନେଲ ନହେଲେ ଟେକ୍ ଚ୍ୟାନେଲ ବାଲାକୁ ପଚାରିଦେବେ, ନହେଲେ ଯେଉଁମାନେ ସର୍ଟ ଭିଡ଼ିଓ କରୁଛନ୍ତି ସେମାନଙ୍କୁ ଯାଇ ପଚାରିଦେବେ କେତେ ପଇସା ଇନକମ୍ କରନ୍ତି।
ହେଲା, ବହୁତ କଥା। ଯେଉଁମାନଙ୍କର ଅଭିଜ୍ଞତା ଅଛି ସେମାନେ ଯାଇ ପଚାର ସର୍ଟ ଭିଡ଼ିଓରେ କେତେ ପଇସା ଆସେ, ଆମେ କେତେ ଇନକମ୍ କରୁଛୁ। ଆଉ ପଇସା ପାଇଁ ମୁଁ ପୁଣି ଥରେ ଭିଡ଼ିଓ ଆରମ୍ଭ କରିବି ନାହିଁ। ମୋତେ ଏତେ ସାରା ଭଲ ପାଇବା ମିଳିଲା, ଆଉ ମାନେ ମୋ ଭିଡ଼ିଓ କେତେ ସାରା ଭଲ ପାଇବା ମିଳୁଛି, ମୋ ପାଇଁ ଲୋକମାନେ କହୁଛନ୍ତି କରନ୍ତୁ କରନ୍ତୁ, କାନ୍ଦି ପକାଉଛନ୍ତି ବି ଲୋକ, ସେଇଥିପାଇଁ ମୁଁ ଭିଡ଼ିଓ କରିବି ପ୍ରତ୍ୟେକ ଦିନ, ଦିନକୁ 2ଟା 3ଟା 4ଟା 5ଟା। ଆଉ ଏଥର ଭିଡ଼ିଓ ଆସିବ।
ସେମାନଙ୍କ କଥା କିଏ ଶୁଣିବ? ତାଙ୍କ କଥା ଶୁଣା ଶୁଣି ନାହିଁ। ସେ କୋଉ ଗାଈର ଗୋବର କଣ ତାଙ୍କ କଥା ଶୁଣିବା? ଲକ୍ଷେ ଲୋକ ଦେଖିବେ, ଭଲ ପାଇବା ଦେବେ, ଏଠି ପାଞ୍ଚ ଜଣ ଖରାପ କରି କହିବେ। ସେମାନଙ୍କର ପ୍ରକୃତି ସେୟା, ସେ କହିବେ, ହେରା କାନ ଧରାଯିବ।
ବୋଲି ଖରାପ କୁହନ୍ତୁ।
ପ୍ରକୃତି ସେୟା ପା, ମୁଁ କ'ଣ କହିଲି କି? ପ୍ରକୃତି ସେୟା। ତେଣୁ ସେ କହିବେ, ତାଙ୍କ କଥା ଛାଡ଼, ତାଙ୍କ କଥା ଲିପୁ ଧରା ଧରି ନାହିଁ। ଆଜିଠାରୁ ଆମର ପୁଣି ଭିଡ଼ିଓ ଆରମ୍ଭ ହବ, ପୁଣି ଆପଣମାନେ ଦେଖିବେ।
ଆମେ ଚାହିଁବୁ ଆପଣମାନେ ପୁଣି ଏଣ୍ଟରଟେନ୍ ହୁଅନ୍ତୁ, ଆମ ସହିତ ହସନ୍ତୁ, ମିଳିମିଶିକି ଆମେ ହସିବା। ଆମେ ଗୋଟେ ଫ୍ୟାମିଲି ମେମ୍ବର ହେଇଗଲେଣି, ଆଉ ଆପଣମାନଙ୍କ ଭଳିଆ ଫ୍ୟାମିଲି ମେମ୍ବର ମୁଁ ତ କହିବାକୁ ନାହିଁ। ଏଇ ଭିଡ଼ିଓ ଯେତେବେଳେ ମୁଁ ପକେଇଥିଲି ନା, ସେଇ ଭିଡ଼ିଓଟା ତା ତଳେ ଆପଣ ଦେଖିବେ, ଗୋଟେ ହେଲେ ମାନେ କ'ଣ କହିବି, ଏତେ ସାରା ଭଲ ପାଇବା ପଢ଼ିଗଲେ ଆଖିରୁ ଲୁହ ବାହାରିଯିବ ସବୁ, ମାନେ ଏତେ ସାରା ଭଲ ପାଇବା ମିଳୁଛି। ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ମଙ୍ଗଳ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ଆମେ ବି ଆପଣଙ୍କୁ ହସିବାକୁ ଚେଷ୍ଟା କରିବୁ।
ଆପଣମାନେ ବିନ୍ଦାସରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ପରିବାର ସହିତ, ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ।
ଆଉ ଆଜି ଗୋଟେ ସର୍ଟ ଭିଡ଼ିଓ ପକାଇବି, ଆପଣଙ୍କୁ ଚେଷ୍ଟା କରିବି ଆପଣ ହସନ୍ତୁ ବୋଲି, କାହିଁକି ନା କନ୍ଦେଇ ଦେଇଛି, ମୁଁ ଜାଣିଛି ମୁଁ କନ୍ଦେଇ ଦେଇଛି ଆପଣମାନଙ୍କୁ, ଆଉ ହସେଇବାକୁ ଚେଷ୍ଟା କରେ। ସେଥିପାଇଁ ଆମେ ଗୀତାନି ହରି ଆମେ ଡିସାଇଡ଼୍ କରିଛୁ ଏବେ ଗୋଟେ ସର୍ଟ ଭିଡ଼ିଓ ପକେଇମୁ, ଯେଉଁଟାକି ଆପଣମାନଙ୍କୁ ବହୁତ ମାନେ ହସିବାକୁ ଚେଷ୍ଟା କରିବ। ହସେଇ ପାରିବୁ କି ନାହିଁ ସେଇଟା ତ ଆପଣମାନେ କହିବେ, କିନ୍ତୁ ଆମେ ଚେଷ୍ଟା କରିବୁ ଆମ ତ ମାଧ୍ୟମରେ କି ଆପଣମାନେ ହସନ୍ତୁ, ହସିବା ପାଇଁ। ଆଉ ନାଇଁ କି ଭାଇ?
ନିଶ୍ଚିତ ନିଶ୍ଚିତ।
ଆଉ ଗୋଟେ କଥା ହେଲା, ଏଇ ଭିଡ଼ିଓଟା ପଡ଼ିବା ପୂର୍ବରୁ ସର୍ଟଟା ଆସିଯିବ, କାହିଁକିନା ସର୍ଟଟା ଆଗେ ପକାଇବି। ଏଇଟା ଏଇ ଭିଡ଼ିଓଟା ସନ୍ଧ୍ୟାବେଳେ ଆସିବ, ଆଉ ଲଙ୍ଗଟା ସର୍ଟଟା ଆସିବ, ଶୀଘ୍ର ପଳେଇ ଆସିବ। ଆପଣ ଦେଖି ଟିକେ ହସିଦେବେ। ଆଉ ଆମେ ଚାହୁଁଛୁ ଆପଣ ଟିକେ ହସନ୍ତୁ, କାନ୍ଦିଲେ ବହୁତ, ଏବେ ହସନ୍ତୁ, ଆମେ ବି ହସିବୁ, ଆମେ ସମସ୍ତେ ମିଶିକି ହସିବା। ଭିଡ଼ିଓ ଆସିବ ପ୍ରତ୍ୟେକ ଦିନ, ଟେନସନ୍ ନାହିଁ। କିଏ କ'ଣ କହିଲା ସେଥିରେ କି ଯାଏ ଆସେ ନାହିଁ, ସେମାନେ ତ କହିବା ଲୋକ କହିବେ, କିନ୍ତୁ ଏତେ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ପୁଣି ଭିଡ଼ିଓ ଆସିବ। କ'ଣ ଗୀତାନି?
100% ଭିଡ଼ିଓ ଆସିବ।
ଗୀତାନି ବହୁତ ବୁଝେଇଛି, କହିଲା ଆସିବନି ମୋତେ ଏତେ କେତେ ସାରା ତତେ ଭଲ ପାଇବା ମିଳୁଛି ଜାଣିଛୁ ନା, ଓଡ଼ିଶାବାସୀ ତତେ ଭଲ ପାଇବା ଦଉଛନ୍ତି, ଭଲ ପାଉଛନ୍ତି।
ଓଡ଼ିଶା ବାସୀ ସୁଦ୍ଧା ନୁହଁ, ଓଡ଼ିଶା ବାହାରେ ବି ଆମର ଅଛନ୍ତି କେତେ ଜଣ, ସେମାନେ ବି ଭଲ ପାଇବା ଅଛନ୍ତି। ଓଡ଼ିଆ ଭାଇ ଭଉଣୀ ମାନେ ରହୁଛନ୍ତି ଓଡ଼ିଶା ବାହାରେ।
କିଛି ଜଣ ପାଇଁ ଇଆଡ଼େ ସିଆଡ଼େ କହିଦେଲେ ତୁ କ'ଣ ଭଲ ଭିଡ଼ିଓ ଛାଡ଼ିଦେବୁ? ତାପରେ ମୁଁ ବି କହିନି, ମୁଁ ବି ଏତେ ଇଏ ନୁହଁ, ମାନେ ମୁଁ ବହୁତ ଷ୍ଟ୍ରଙ୍ଗ ହେଲା, କାହା କଥାରେ ମୁଁ ଜମାରୁ ଇଏ ହେଇଯିବିନି। କିନ୍ତୁ କ'ଣ
ଆପଣମାନେ ପୁଣି ସପୋର୍ଟ କଲେ ପୁଣି ଚାଲିଲା, ଆଉ ଏଥର ଦୌଡ଼ିବ।
ଆପଣଙ୍କର ସପୋର୍ଟ ମିଳିଲା ମାନେ ଏବେ ଦୌଡ଼ିବ ହେଲା।
ଚାଲୁଥିଲା, ଏବେ ଦୌଡ଼ିବ।
ଦୌଡ଼ିବ ଏଥର। ଆଉ ଯେତିକି, ଆଉ ଗୋଟେ କଥା, ଯେତିକି ମୁଁ ହେଲା ଯୋଉ ମାନେ ହେଲ୍ପ ଭିଡ଼ିଓ ସବୁ ପକଉଥିଲି ନା, ମୁଁ ସବୁ ପକାଏନି, ବହୁତ ସାରା ହେଲ୍ପ କରେ, କିନ୍ତୁ ପକାଏ ଗୋଟେ ଦିଟା ବାଛି ଯାଇକି। ଏବେ ସବୁ ପକେଇବି। ସେମାନେ ଜଳନ୍ତୁ, ସେମାନେ ଜଳନ୍ତୁ, ଜଳନ୍ତୁ ସେମାନେ।
ବାଛି ବାଛିକି ନୁହଁ, ଆମେ ଯୋଉଟା ଭଲ ନା, ହେଲ୍ପ ଭିଡ଼ିଓ ଏଇନା ପୁରା ପ୍ରାୟ ଆସିବ ଏବେ ବହୁତ।
ସବୁ ବହୁତ ହେଲ୍ପ ଭିଡ଼ିଓ ପକେଇବି। ଯେଉଁମାନେ ଜଳୁଛନ୍ତି ନା, ସେ ଜଳନ୍ତୁ। କାହିଁକି ପକଉଛ, କାହିଁକି ପକଉଛ, ଯୋଉ ପକଉଛନ୍ତି ନା, ମୋର ପକେଇବାର କେବଳ ଗୋଟିଏ ଉଦ୍ଦେଶ୍ୟ।
ବହୁତ ଲୋକ କୁହନ୍ତି କ'ଣ ପାଇଁ ପକଉଛ, କ'ଣ ଦେଖେଇଉଛ, ହେଲ୍ପ କରୁଛ ବୋଲି। ସେଇମାନଙ୍କ
ମୋର କେବଳ ଗୋଟିଏ ଉଦ୍ଦେଶ୍ୟ, ଯଦି ମତେ ଦେଖିକି ଆଉ କିଛି ଜଣ ଆସିକି ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ପୁଣି ଆଉ କିଛି ଜଣ ଆସିକି ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ତାହେଲେ ମାନେ ବହୁତ ଲୋକ ହେଲ୍ପ ପାଇଯିବେ।
ବହୁତ ଲୋକ ହେଲ୍ପ ପାଇଯିବେ।
ସେଇଥିପାଇଁ ସେ ଭିଡ଼ିଓ ପକାଏ। ଆଉ ମୁଁ ଭାବୁଥିନି ଗୋଟେ ଗୋଟେ ପକାଏ, କାହିଁକିନା ମୋତେ ଯେଉଁଟା ଭଲ ଲାଗେ, ମୁଁ ଭାବେ ଏଇଟା ପକେଇଦେଲେ ଲୋକମାନେ ତାକୁ ଶିଖିକି ଆଉ କିଛି ଜଣଙ୍କୁ ସେମିତି ହେଲ୍ପ ମିଳିଯିବ ବୋଲି।
ଇନ୍ସପାୟାର ହେଇକି ଯଦି ଆଉ ଦି ଚାରି ଜଣଙ୍କୁ କରିପାରିଲେ କି 10 ଜଣଙ୍କୁ କରିପାରିଲେ, ତାହେଲେ ଏମିତି କ'ଣ ମାନେ ବଢି ଚାଲିବ ହେଲ୍ପଟା।
ବଢି ଚାଲିବ। ଆଉ ମାନେ ଯେତିକି ସବୁ ଆଜିକାଲି ଦୁନିଆରେ ବି ଖାଇବାକୁ ଲୋକ ମିଳୁନାହିଁ, ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି।
ନା, ଆଜିକାଲି ଦୁନିଆରେ ବି ଆମେ ଦେଖିଛୁ ନିଜେ ଅଙ୍ଗଲିଭା କଥା ଯେ ଦିନକୁ ଦିମୁଠା ଲୋକ ଖାଇବାକୁ ଆଜ୍ଞା ପାଇପାରୁନାହାନ୍ତି। ଆଉ ଯୋଉମାନଙ୍କ କତିରେ ଲୋକମାନଙ୍କର ଏତେ ପଇସା ଅଛି, ସେମାନଙ୍କ ପାଖରେ ସମୟ ନାହିଁ ଖର୍ଚ୍ଚ କରିବା, କିନ୍ତୁ ଏବେ ବି ଆଜ୍ଞା ଦିନକୁ ଦି ମୁଠା ଖାଇବା ପାରୁନାହାନ୍ତି। ଆଉ ସବୁଠୁ କୁହାଳିଆ କୋଉମାନେ ଜାଣିଛନ୍ତି ନା? ଯୋଉମାନଙ୍କ ପାଖରେ ପ୍ରବଳ ପଇସା ଅଛି, ଟଙ୍କାଟିଏ କାହାକୁ ଦେବେନି, କିନ୍ତୁ ବଡ଼ ବଡ଼ କଥା କହିଦେବେ ପଳେଇ ଆସିକି। ଠିକ ନୁହଁ? କାରଣ ଏଇଭଳିଆ ଏଇଭଳିଆ କେତେ ଜଣ ଭାଇ ଭଉଣୀ ମାନେ ଫୋନ କରୁଛନ୍ତି ଯେ ଆମର କମ୍ପାନୀ ଅଛି, ଇଏ ଅଛି, କିନ୍ତୁ ସେମାନେ କାହାକୁ ଟଙ୍କାଟିଏ ସାହାଯ୍ୟ କରିନାହାନ୍ତି।
ହେଲ୍ପ ଭିଡ଼ିଓ ଆସିବ, ବହୁତ ଆସିବ, କେତେ କମେଣ୍ଟ ତତେ ଦିଅ ଦିଅ।
ଖାଲି ବଡ଼ ବଡ଼ ଫୋନ କରିକି ବଡ଼ ବଡ଼ କଥା କହେ, ଟାଇମ୍ ଗୁଡ଼ା ବେକାର ଆମର ହିଁ ୱେଷ୍ଟ କର।
ଏବେ ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ, ହେଲ୍ପ ଭିଡ଼ିଓ ଆସିବ, ସବୁ ଭିଡ଼ିଓ ଆସିବ। ଯେଉଁମାନେ ଇଆଡ଼ୁ ସିଆଡ଼ୁ କହୁଛ କୁହ, କେତେ କହିବ କୁହ, କମେଣ୍ଟ ପୁରା ଫାଙ୍କା ଅଛି, ଦେଖିବା ସବୁ କାହାର ଓକାତ ଅଛି, ଦେଖା ଏଥର ଦିଅ, କେତେ ଦବ ଦିଅ, ସବୁ ସାଙ୍ଗ ମେଳ ହେଇକି ଦିଅ, ମାନେ ଗୋଷ୍ଠୀ ଗୋଟେ ଗୋଟେ ବନେଇ ଦିଅ ହେଲା, ସଂଘ ଗୋଟେ ଗୋଟେ ବନେଇ ଦେଇକି ଦିଅ, ସଂଘ ବନେଇକି ଗ୍ରୁପ କରିକିନା ଗ୍ରୁପ କରିକି ସବୁ କମେଣ୍ଟ ଦିଅ, ମୁଁ କହୁଛି ହେଲା, ଜଣେ ଆଉ ଦିଅ ନା, ମତେ ଏତେ ସାରା ଭଲ ପାଇବା ମିଳୁଛି।
ଚିହ୍ନି ପାରୁନଥିବେ। ନା, ଜଣେ ହେଲେ ପାରିବନି ଯଦି ଗ୍ରୁପ ହେଲେ କାଳେ ପାରିବ।
ପାରିବନି ମତେ। ମୁଁ ଏତେ ଷ୍ଟ୍ରଙ୍ଗ ହେଇଗଲିଣି ଏଇ ଭିଡ଼ିଓଟା ଯୋଉ ଦେଖିକିନା ମୁଁ ଏତେ ଷ୍ଟ୍ରଙ୍ଗ ନିଜକୁ କରିଦେଇଛି, ତମେମାନେ ଗ୍ରୁପ କରିକି ଯଦି କହିଲା କରିବ ନା, ମତେ ଆଉ ଭାଙ୍ଗି ପାରିବନି ହେଲା।
ଗ୍ରୁପ ହେଲେ ବି ପାରିବେନି।
ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ, ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ ହେଲା। ଯେତେ ପାରୁଛ କମେଣ୍ଟ ଦିଅ ଏଥରକା, ଯାହା ମନ ହଉଛି ସେଇଆ ଦିଅ, ଗ୍ରୁପ କରିକି ଦିଅ, ନହେଲେ ହେଲା କୁହ ପଇସା କାହାକୁ ଦେଇ ଦେଇକିନା ସିଏ ହେଲା ଯୋଉ କମେଣ୍ଟ କର, କମେଣ୍ଟ କିନ୍ତୁ କର, ଦେଖିବି ମୁଁ, ଦେଖିବା ମୋ ଭଲ ପାଇବା ଲୋକମାନେ, ମୋ ପରିବାର କେତେ ବଡ଼, ତମେ ମାନେ ତାଙ୍କୁ ମୁକାବିଲା କରିପାରିବନି ହେଲା। ଏତେ ବଡ଼ ପରିବାର, 4 ଲକ୍ଷ ଲୋକଙ୍କର ହେଲା ମୋର ପରିବାର, ପରିବାରକୁ ମୁକାବିଲା କରିବାକୁ ସାହସ ନାହିଁ। ଦେଖିବା ଥରେ ଦେଇକି ଦେଖ।
ତମେ କରିକି ଗ୍ରୁପ ଚାରି ପାଞ୍ଚ ଜଣ କରିବ ଅତି ଆଉ ତମ 4 ଲକ୍ଷ ଟାର୍ଗେଟ ଛୁଇଁ ପାରିବ ନା? ତମ ପଟରେ ହେବେ, ତମେ ତ ଭଲ ଲୋକ ନୁହଁ, ହେବେ କୁଆଡୁ?
ଏଥର ଆସିବ ଭିଡ଼ିଓ ହେଲା, ଟେନସନ୍ ନାହିଁ, ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ। ଏଥର ପୁରା ପୁରା ଉଡେଇକି ଆସିବ। ମୁଁ ଯୋଉ ଯୋଉ କଣ୍ଟେଣ୍ଟ ଭାବିଛି ନା, ପୁରା ଆକାଶ ଛୁଆଁ କଣ୍ଟେଣ୍ଟ। ଏଥରକା କଣ୍ଟେଣ୍ଟ ପୁରା ଆସିବ, ପୁରା ଜବରଦସ୍ତ ଆସିବ। ହେଲ୍ପ ବି ସେମିତି ହେବ, ମଜା ବି ସେମିତି ହେବ, ମସ୍ତି ବି ସେମିତି ହେବ, କମେଡ଼ି ଭିଡ଼ିଓ ପୁରା ଦମଦାର ଆସିବ। ଦେଖିବା କିଏ କହିବ ମୋତେ, କହିଲା ଭଳିଆ ଛୁଆ ଦେଖିବା କିଏ ଅଛି, ଏ କମେଣ୍ଟ ଦେଇ କହିବ ହେଲା, ସବୁ ଗ୍ରୁପ୍ ବନେଇ କହିବ। ତମକୁ ମୁଁ ଗୋଟି ଗୋଟି କରି ହେଲା ଛାଡ଼ିବିନି। ଦେଖ, ସିଧା କଥା କହୁଛି, ମୁଁ ଏଥର ରାଗିଗଲିଣି ଆଉ ଭାଇ, ମୋ କାନ୍ଦ ଆଉ ମୋର ନାହିଁ ହେଲା।
ଏଥର ଖାଲି ହସ ହସ।
ହଁ।
ଖାଲି ହସ।
କାହିଁକିନା ମୋ 4 ଲକ୍ଷ ବଡ଼ ଫ୍ୟାମିଲି, 4 ଲକ୍ଷ ମେମ୍ବରର ମୋର ଗୋଟେ ବଡ଼ ଫ୍ୟାମିଲି ଅଛି, ଆଉ ମୋର କିଛି ଦରକାର ନାହିଁ। ତମମାନଙ୍କ ଭଳିଆ କେଇଟା ପାଇଁ ମୁଁ କେବେ ଆଉ କାନ୍ଦିବିନି ହେଲା, ବୁଝିପାରିଲ ନା? ଆଉ ଜମାରୁ କାନ୍ଦିବିନି। ଏବେ ଷ୍ଟ୍ରଙ୍ଗ ହବ ପୁରା, ଥର ଉଡ଼ିଲା ହେଲା। ଲଙ୍ଗ ଭିଡ଼ିଓ ପ୍ରତ୍ୟେକ ଦିନ ଆସିବ। ଆଉ ଗୋଟେ କଥା ମୁଁ ଏଠି କହିଦେଉଛି, ମୁଁ ସର୍ଟରେ ପକାଏ ନା, ମୁଁ ଏଥର ଲଙ୍ଗ ଭିଡ଼ିଓ ପକେଇବି। ଯେଉଁମାନେ ମୋତେ ଭଲ ପାଉଛ, ଦୟା କରିକି ଭିଡ଼ିଓକୁ ସେୟାର, ଲାଇକ୍ ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଟିକେ ଦବେଇ ଦେବ, ସବୁଦିନ ନୋଟିସ୍ ଯାଉ ଟିକେ। ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ମୋତେ ଟିକେ ଅଧିକ ମିଳୁ।
ସବୁଦିନ ଆପଣମାନେ
ଆଉ ସେଇମାନଙ୍କୁ ଆମେ ଦେଖେଇଦେବା ଯେଉଁମାନେ ଇଆଡ଼ୁ କହୁଛନ୍ତି, ହେଲା, ସେଇମାନଙ୍କୁ ଜଳେଇମି ଏଥରକା।
ସେଇମାନେ ବି ଜଳିବେ।
ଡିଆସିଲି ମାରିଛି ମାନେ ମୁଁ ଛାଡ଼ିବା ଜନ୍ତୁ ନୁହଁ, ଜାଣିଛ? ମୁଁ କୋଉ ଭଳିଆ ଝିଅ କେହି ଚିହ୍ନାନ୍ତି ମୋତେ।
ନା, ଜଳେଇବ ତ ନିଶ୍ଚିତ। ନା, ଜଳେଇବ ତ ନିଶ୍ଚିତ ଜଳିବ, ଖାଲି ଆପଣମାନଙ୍କ ସହଯୋଗ ସାହାଯ୍ୟ ଦରକାର। ସାହାଯ୍ୟ ହାତ ବଢେଇବା
ପ୍ରତ୍ୟେକ ଦିନ ଆଜ୍ଞା, ମୋତେ ଯେଉଁମାନେ ଯେଉଁ 4 ଲକ୍ଷ ଫ୍ୟାମିଲି ମେମ୍ବର ଅଛନ୍ତି, ପ୍ରତ୍ୟେକ ଦିନ ଟିକେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କ ପାଖକୁ ନୋଟିସ୍ ଯାଉନାହିଁ, କୌଣସି ବି କାରଣରୁ ଯଦି ନୋଟିସ୍ ଫୋଟିସ୍ ଯାଉନାହିଁ କି ଭିଡ଼ିଓ ପହଞ୍ଚି ପାରୁନାହିଁ, ବେଲ୍ ଆଇକନ୍ଟା ଦବେଇ ଦିଅନ୍ତୁ, ନୋଟିସ୍ ନିଶ୍ଚିତ ଭାବରେ ଯିବ।
ତାହେଲେ search କରିକି ଦେଖନ୍ତୁ।
ଆଉ ଯଦି ବି ତଥାପି ଯାଉନାହିଁ, ଆଉ ତାକୁ ସର୍ଚ୍ଚ କରି ଦେଖନ୍ତୁ। ଆମେ ଜଳେଇବା। ଲଙ୍ଗ ଭିଡ଼ିଓ ଏଥର ଆସିବ, ପ୍ରତ୍ୟେକ ଦିନ ଲଙ୍ଗ ଭିଡ଼ିଓ ଆସିବ। ଲଙ୍ଗ ଭିଡ଼ିଓ ସମସ୍ତେ ଦେଖନ୍ତୁ, ସେୟାର କରନ୍ତୁ। ଆଉ ମୋର ଯେଉଁ ବଡ଼ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ଯଦି ଆପଣଙ୍କ ସାଥ ମୋତେ ମିଳିଯାଏ ନା, ଏଇ କିଛି ଜଣ ଚୁତିଆକୁ ମୁଁ ଛାଡ଼ିବିନି। ମୁଁ କେବେ ଛାଡ଼ିବା ଲୋକ ଜନ୍ତୁ ନୁହଁ, ହେଲା। ମୁଁ ପୁରା ଷ୍ଟ୍ରଙ୍ଗ ବନେଇ ସାରିଲିଣି ନିଜକୁ, ଛାଡ଼ିବା ତ ନୁହଁ। ଆଉ ମୁଁ ଆଉ ମୋ ସହିତ ମୋ ଭାଇ, ଭଉଣୀ, ବାପା, ଭାଇ, ଭାଉଜ ସମସ୍ତେ ଅଛନ୍ତି, ଆପଣମାନେ ବି ଅଛନ୍ତି, କିଛି ଟେନସନ୍ ନାହିଁ। ଏଥର ଜଳିବେ, ସମସ୍ତେ ଜଳିବେ। ନିଆଁ ନାଗିଲା ତାର ଧୂଆଁ ଉଠିବ। କାହିଁ ଟେନସନ୍ ରହୁଛନ୍ତି? ଖାଲି କେବଳ ଆପଣ ଏଇ ବଡ଼ ଭିଡ଼ିଓକୁ, ଲଙ୍ଗ ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖନ୍ତୁ, ସେୟାର ଟିକେ କରନ୍ତୁ। ଯଦି ଭିଡ଼ିଓ ଯାଉନାହିଁ, ଯେଉଁ ସର୍ଚ୍ଚ କରିକି ଦେଖନ୍ତୁ, ହେଲା।
ସର୍ଚ୍ଚ କରିକି ଦେଖନ୍ତୁ। ନୋଟିଫିକେସନକୁ ଯଦି ଦବେଇ ନାହାନ୍ତି, ଟିକେ ଦବେଇ ଦିଅନ୍ତୁ।
ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଭିଡ଼ିଓ ଆସିବ। ମୁଁ ଆପଣଙ୍କୁ ଆଗରୁ କହିଦେଉଛି, 6ଟାରେ ଭିଡ଼ିଓ ଆସିବ। 6ଟା ନହେଲେ 7ଟା, 9ଟା ଭିତରେ, 6 8ଟା ଭିତରେ।
6ରୁ 8ଟା ଭିତରେ ରଖ। 6ରୁ 8ଟା।
6ରୁ 8ଟା ଭିତରେ ମୁଁ ଚେଷ୍ଟା କରିବି, ଯାହା ହେଇଯାଉ ନା କାହିଁକି ଲଙ୍ଗ ଭିଡ଼ିଓ ଆସିବ, ଆପଣମାନେ ଦେଖିବା ଅନୁରୋଧ କରୁଛି। ଯେତିକି ଭଲ ପାଇବା ମୋତେ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ, ଆପଣମାନଙ୍କ ସପୋର୍ଟ ଟିକେ ଦରକାର ଏଇ ଲଙ୍ଗ ଭିଡ଼ିଓ ପାଇଁ। ଜଳେଇବା ତାଙ୍କୁ, ଆଉ ଜଳେଇବା। ଆପଣମାନେ ସପୋର୍ଟ କରନ୍ତୁ, ମୁଁ ଜଳେଇମି ତାଙ୍କୁ, ହେଲା, ଯେଉଁମାନେ ଜଳୁଛନ୍ତି। ଚାଲ, ଆଜି ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରହ, ମଙ୍ଗଳ ରୁହ।
ଜୟ
ରଗେଇକି ଜଳେଇବା।
ହଁ, ଆମେ ସେମିତି ଜଳିବା ଲୋକ ନୁହଁ, ଆମେ ଏମିତି ଜଳିବା, ଲଙ୍କା ଦେଇକି ଜଳେଇବା, ହେଲା। ଠିକ ଅଛି, ଲଙ୍କା ଦେଇକି ତାଙ୍କୁ ଜଳେଇବା। ସେ ଦେଖିବା କେତେ ଜଳେଇବି। ତେବେ ଆଜି ଆମ ଭିଡ଼ିଓ ରହିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲୁ ଚାଲୁ।
ଜୋରସୋରରେ ଚାଲୁ।
ଜୋରସୋରରେ ଚାଲୁ ଚାଲୁ ଚାଲୁ।